ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ପିଲା ଗୋଟିଏ ଡାଉଟ୍ ମଧ୍ୟରେ ଅଛନ୍ତି ଯେ ପ୍ରକୃତରେ 7540 ଯେଉଁ ଆପଣଙ୍କର ହାଇସ୍କୁଲ ରିକ୍ରୁଟମେଣ୍ଟ ବାହାରିଛି, ତାର ପ୍ରକୃତରେ ପରୀକ୍ଷା କେବେ ହେବ, ପ୍ରି ହେଉ ମେନ୍ ହେଉ, ଏବଂ ବାସ୍ତବରେ କେବେ ସୁଦ୍ଧା ଓରିଏଣ୍ଟେସନ୍ ହେବ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ କନଫର୍ମ ଇନଫର୍ମେସନ୍ ଦେବି। ତାପରେ ପରେ ଆପଣଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଆପଣଙ୍କର ଅଛନ୍ତି ଚେୟାରପର୍ସନ୍ ଅଭୟ ସାର୍ଙ୍କର ମଧ୍ୟ ଗୋଟିଏ ଭିଡ଼ିଓ ଜାରି କରାଯାଇଛି, ତାହା ମଧ୍ୟ ଆପଣମାନଙ୍କୁ ଦେବି। କିନ୍ତୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଗୋଟିଏ କଥା କହିବି, ଯେଉଁମାନେ ସ୍କ୍ରିନସଟ୍ କରି ବା ଡାଇରେକ୍ଟ ଭିଡ଼ିଓ ଆପଣମାନେ କପି କରି ପେଷ୍ଟ କରିଦେଉଛନ୍ତି, ସେମିତି କରନ୍ତୁ ନାହିଁ, ବାରମ୍ବାର କହୁଛି। କାରଣ ଆପଣମାନେ ଇନଫର୍ମେସନ୍ କଲେକ୍ଟ କରନ୍ତୁ, PDF file ଆଣନ୍ତୁ, ତାପରେ ପିଲାମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାନ୍ତୁ ନିଜ କଣ୍ଟେଣ୍ଟ ଅନୁସାରେ। ଦେଖନ୍ତୁ, ଆପଣମାନେ କ୍ଲିଅରଲି ଏଠି ଦେଖିପାରିବେ, 4/1 ଅର୍ଥାତ୍ ରିସେଣ୍ଟଲି ଆପଣଙ୍କର ଜାନୁଆରୀ 4 ତାରିଖରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପକ୍ଷ ତରଫରୁ କୁହାଯାଇଛି ଯେ 9 ମାସରେ ପୂରଣ ହେବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର 10,000 ପଦବୀ। ଏବଂ ଯେଉଁଥିରେ ଆପଣମାନେ ଦେଖିବେ, 2016ରେ ଛଅଟି ବିଜ୍ଞାପନ, 2017ରେ ଆଠଟି, 2018ରେ ଦୁଇଟି, 2019ରେ 16ଟି, 2020ରେ ତିନୋଟି, 2021ରେ 14ଟି, 2022ରେ ଦୁଇଟି ନିଯୁକ୍ତି ବିଜ୍ଞାପନ। ଏବଂ 2022ରେ ଯେଉଁ ଆପଣଙ୍କର ବିଜ୍ଞାପନ ଆସିଲା, ଯେଉଁଥିରେ ସବୁଠାରୁ ବଡ଼ ଯାହାକି ଆପଣଙ୍କର ଥିଲା 7540 high school regular teacher recruitment. ଆପଣମାନେ ଜାଣନ୍ତି, 2022 ବର୍ଷରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗର ସଫଳତା। ଗୋଟିଏ ବର୍ଷରେ 53ଟି ନିଯୁକ୍ତି ବିଜ୍ଞାପନର ଫଳାଫଳ ପ୍ରକାଶ କରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ମଧ୍ୟ ଦେଖେଇବି। କିନ୍ତୁ କିଛି ପିଲା ମୋତେ ବାରମ୍ବାର ଗୋଟିଏ ଯାହାକି ଫଟୋ ବା ଆପଣଙ୍କର ପେପର ଆର୍ଟିକଲ ପଠାଇଲେ ଯେ ମାର୍ଚ୍ଚ ଦ୍ୱିତୀୟ ଆଉ ତୃତୀୟ ସପ୍ତାହରେ ଚତୁର୍ଥ ଲହର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜାରି କରାଯାଇଛି ଏବଂ ରାଜ୍ୟରେ ଯେହେତୁ ହକି ବିଶ୍ୱକପ୍ ଅଛି, ତେଣୁ ସଂକ୍ରମଣ ବଢ଼ିବ, ତେଣୁ ପରୀକ୍ଷା ବହୁତ ବିଳମ୍ବ ହେବ, ଓରିଏଣ୍ଟେସନ୍ ବି ବିଳମ୍ବ ହେବ। ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ ଯେ ଆପଣଙ୍କର ଏଇଠି ଦେଖନ୍ତୁ, ଟ୍ୱିଟ୍ ଦେଖନ୍ତୁ ଆଗେ, odishastaffselectioncommission.gov.in ତରଫରୁ ଟ୍ୱିଟ୍, ଯାହାକି "Preliminary examination for Combined Tech Service Recruitment Examination 2022 is scheduled from 14 to 17 February 2023." ଅର୍ଥାତ୍ 2023 ଫେବୃଆରୀ 14ରୁ 17 ତାରିଖ ଆପଣଙ୍କର ରହିଛି ଟେକ୍ ସର୍ଭିସ୍ ରିକ୍ରୁଟମେଣ୍ଟ, ଯାହାକି ବହୁତ ପୂର୍ବରୁ ଆପଣଙ୍କର ନୋଟିଫିକେସନ୍ ଆସିଥିଲା। ଏବଂ ଏଇ ଯେଉଁ ଫେବୃଆରୀରେ ଆପଣଙ୍କର ଟେକ୍ ସର୍ଭିସ୍ ରିକ୍ରୁଟମେଣ୍ଟ ରହିଛି, ତା ପରେ ପରେ ପୁରା ଆପଣ ଯଦି ଦେଖିବେ, ତାହେଲେ ଫେବୃଆରୀ ଲାଷ୍ଟ ୱିକ୍ କିମ୍ବା ମାର୍ଚ୍ଚ ଫାଷ୍ଟ ୱିକ୍, ମାର୍ଚ୍ଚ ମାସରେ କନଫର୍ମ ଆପଣଙ୍କର ଯାହାକି 7540 ଯେଉଁ ଟିଚର ରିକ୍ରୁଟମେଣ୍ଟ ଆସିଛି ହାଇସ୍କୁଲରେ, ତାର ପ୍ରି ଏକ୍ଜାମ୍ ହେବ। ତାପରେ ଆପଣମାନଙ୍କୁ ମୁଁ ଏଇଠି ଦେଖେଇବି, ଦେଖନ୍ତୁ, ଯେକୌଣସି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେକୌଣସି ଏକ୍ଜାମ୍ ଦେଖିବେ, ଅତି ବେଶୀରେ ଆପଣଙ୍କର 2 ମନ୍ଥ, ଅର୍ଥାତ୍ ପ୍ରିରୁ ମେନ୍ ଏକ୍ଜାମ୍ ମଧ୍ୟରେ ଦେଢ଼ ମାସରୁ 2 ମାସ ସମୟ ମିଳୁଛି। ତେଣୁ ଯଦି ଆପଣଙ୍କର ଫେବୃଆରୀ ଲାଷ୍ଟ ବା ମାର୍ଚ୍ଚରେ ଯଦି ଏକ୍ଜାମ୍ ହେଉଛି ପ୍ରି, ତାହେଲେ ଏପ୍ରିଲ ମେ ସୁଦ୍ଧା ଆପଣଙ୍କର ଯାହାକି ପରୀକ୍ଷା ସରିବ ଏବଂ ଜୁନ୍ରୁ ଅତି ବେଶୀରେ ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ। କାରଣ ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁ 12 ତାରିଖରେ ଆପଣମାନଙ୍କର ଥିଲା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମ୍, କନଫର୍ମ 12ରେ ହେଇଥାନ୍ତା। କିନ୍ତୁ ଆପଣଙ୍କର ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ, ବହୁତ ସାରା ପିଲାର PG ପରୀକ୍ଷା, ଇତିମଧ୍ୟରେ ମଧ୍ୟ ଆପଣ ଜାଣିଥିବେ DElEd, ତା ସହିତ ସମ୍ପର୍କ ତ ନାହିଁ ଆପଣଙ୍କର ହାଇସ୍କୁଲର, ତଥାପି DElEd ପରୀକ୍ଷା ପାଇଁ 16 ତାରିଖ ଘୁଞ୍ଚେଇ ଦିଆଗଲା ଆପଣଙ୍କର OSSTET, ଯାହାର ଆପଣମାନଙ୍କୁ ମୁଁ କହିଦେଇଥିଲି ଯେ OSSTର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କର ଆଭେଲେବୁଲ୍ ହୋଇସାରିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯାହାକି ଅଫିସିଆଲ ସାଇଟ୍ରେ। ତାପରେ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ପୁରା ଭିଡ଼ିଓ ତ ଆପଣଙ୍କୁ ଦେଖେଇଦେବି, ଯେଉଁ technology, team work, time limit ଆଉ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା କଥା କୁହାଯାଉଛି, ଆପଣ ଭିଡ଼ିଓ ଦେଖିପାରିବେ ଅଭୟ ସାର୍ଙ୍କର। ଆପଣଙ୍କର ୟା ପରେ ପରେ ଦେଖନ୍ତୁ, ଯାହାକି 8000, 4 ନମ୍ବର ପଏଣ୍ଟ ଦେଖନ୍ତୁ, "Engagement of around 8,000 number of computer teacher post in secondary school under School and Mass Education Department on outsourcing basis." Back to back recruitment ଚାଲିବ, ଅର୍ଥାତ୍ 7540 ଶିକ୍ଷକ ନିଯୁକ୍ତି ପରେ ପୁଣି 8000 ଆପଣଙ୍କର ନୋଟିଫିକେସନ୍ ଆସିବ। ଏବଂ ଯେଉଁ କଥା କୁହାଯାଇଥିଲା ଯେ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ପୂର୍ବରୁ ମାତିଲେଣି ଦଲାଲ, କିନ୍ତୁ ପ୍ରକୃତରେ ଚଳିତ ଥର ସେମିତି ଆପଣଙ୍କର ବିଲକୁଲ ବି ହେବନି। ତା କାରଣ ପରୀକ୍ଷାରେ ଟ୍ରାନ୍ସପରେନ୍ସି ରହିବ, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇଦେବି, ଭିଡ଼ିଓରେ ପୁରା କ୍ଲିଅରଲି କୁହାଯାଇଛି। ଏବଂ ଗୋଟିଏ କଥା କହୁଛି ଯେ more we practice, more we gain; less we practice, fail again. That's why you have to start your preparation still now. ଭଲ ସେ ପ୍ରିପାରେସନ୍ ଆରମ୍ଭ କରନ୍ତୁ ଏବଂ ବହୁତ ଶୀଘ୍ର ଆପଣଙ୍କର ପ୍ରିରୁ ମେନ୍ ଏକ୍ଜାମ୍ ବହୁତ ଶୀଘ୍ର ହେଇଯିବ। ତେଣୁ ଗୋଟିଏ କଥା କହିବେ ଆପଣମାନେ ବନ୍ଧୁ ଯେ practice makes a man perfect, ଯେଉଁମାନେ ଇଏଲ୍ ଥର୍ଣ୍ଡାଇକଙ୍କର ଆପଣଙ୍କର ଯାହାକି ଏରର୍ ଆଣ୍ଡ ଟ୍ରାଏଲ୍ ଥିଓରି ବା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ପଢ଼ିଥିବେ। ତେଣୁ ଏବେଠୁ ପ୍ରିପାରେସନ୍ ଜାରି ରଖନ୍ତୁ। ଏବେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ତେବେ ଗୋଟିଏ କଥା କହିବି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଅପଡେଟ୍ ଆଉ ଅଥେଣ୍ଟିସିଟି ଇନଫର୍ମେସନ୍, that B latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆମେ ଏବେ, ଆପଣ ଯେଉଁ ଦେଖୁଛନ୍ତି ନା ମାର୍ଚ୍ଚ ଦ୍ୱିତୀୟ ତୃତୀୟ ସପ୍ତାହରେ ଲହର ସ୍ୱାସ୍ଥ୍ୟ ବିଭାଗ, ତା ଭିତରେ ବି ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବ ମାର୍ଚ୍ଚ 10 ତାରିଖରୁ, ଯାହାକି ଦଶମ ପିଲାମାନଙ୍କର, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟରେ ପରୀକ୍ଷା ହେବ। ତେଣୁ ଆପଣଙ୍କର CBT ଏକ୍ଜାମ୍ରେ କୌଣସି ଡିଲେ ହେବ ନାହିଁ। ଫାଇନାଲ୍ ଆପଣଙ୍କର ଫେବୃଆରୀ ଲାଷ୍ଟ ୱିକ୍ ନହେଲେ ମାର୍ଚ୍ଚରେ ହିଁ ଆପଣଙ୍କର ପରୀକ୍ଷା ହେବ। ତାପରେ 2 ମାସ ମଧ୍ୟରେ ଆପଣଙ୍କର ମେନ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଯଥାଶୀଘ୍ର ହୋଇ, ଯେହେତୁ ନିର୍ବାଚନ 24ରେ ଅଛି, ତା ପୂର୍ବରୁ ଆପଣଙ୍କର ଓରିଏଣ୍ଟେସନ୍ ହେବ। That ବି ଜୁଲାଇ ସୁଦ୍ଧା କନଫର୍ମ ଆପଣଙ୍କର ଯାହାକି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ସରିବ। ତ ବହୁ ଦିନରେ ଆପଣଙ୍କର ଆଶା ପୂରଣ ହେବ ନିଶ୍ଚିତ ରୂପରେ। ତ ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କର ଯାହାକି ରେଗୁଲାର ହାଇସ୍କୁଲ ଟିଚର ଆସିବ ନା ନାହିଁ, ମୁଁ ପରବର୍ତ୍ତୀ ଅବସ୍ଥାରେ ବ୍ୟାକଲଗ୍ ପୋଷ୍ଟକୁ ଦେଖି ଜଣାଇଦେବି। କିନ୍ତୁ ଆସନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା।
ବର୍ଷ 2022ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପରଫର୍ମାନ୍ସ ବାବଦରେ କଥା ଲାଗିବାକୁ ମୁଁ ଆପଣଙ୍କ ପାଖରେ ଅଛି, ସାମ୍ନେ ଅଛି। 2022 ସବୁଠୁ ପଜିଟିଭ୍ ନ୍ୟୁଜ୍ ରହିଲା କି ଆମେ ବହୁତ ପେଣ୍ଡିଂ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଥିଲା, ତାକୁ କନକ୍ଲୁଡ଼ କରିକି ରିଜଲ୍ଟ ବାହାର କରିପାରିଲୁ। ଆପଣମାନେ ଜାଣିଛନ୍ତି, 2020 ଏବଂ 21 କରୋନା ପାଇଁ ଏସବୁ କାମରେ ଟିକେ ଡିଲେ ହେଇଯାଇଛି। ଏ ବର୍ଷ ଆମେ ପୁରୁଣା 51 ରିଜଲ୍ଟ ବାହାର କରିଛୁ ଏବଂ କରେଣ୍ଟ ଇୟର୍ର ଦୁଇଟା ରିଜଲ୍ଟ ବାହାର କରିଛୁ। ଆମର ଯେବେଠୁ ଆରମ୍ଭ ହେଇଛୁ, 1995ରେ ସ୍ଥାପନା ହେଇଛି, ସେ ଦିନଠୁ ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆମେ ଗୋଟେ ବର୍ଷରେ 18ଟା ରିଜଲ୍ଟ ବାହାର କରିଥିଲୁ। ତ ଏ ବର୍ଷ ତାର ତିନି ଗୁଣା 53ଟା ରିଜଲ୍ଟ ଆମେ ବାହାର କରିପାରିଛୁ ଏବଂ ତା ପାଇଁ ମୁଁ OSSCର ସବୁ ଷ୍ଟାଫକୁ ଧନ୍ୟବାଦ ଜଣାଉଛି। ରାଜ୍ୟ ସରକାର କମ୍ବାଇନ୍ଡ ରିକ୍ରୁଟମେଣ୍ଟ କରିବାର ଗୋଟେ ମେଜର ଡିସିଜନ୍ ନେଇଛନ୍ତି। ତା ସେ କମିଶନକୁ ଲାଭ ଅଛି, ବଟ୍ ଆପ୍ଲିକେଣ୍ଟ ମାନଙ୍କୁ ବହୁତ ଲାଭ ଅଛି। ଗୋଟେ ପରୀକ୍ଷା ସେ 20 20 ସର୍ଭିସର ଆପଏଣ୍ଟମେଣ୍ଟ ହେଇପାରୁଛି, ଯେମିତି ଆମର IAS, IPS, civil ସର୍ଭିସର ହେଉଛି। ଆମେ ରାଜ୍ୟ ସରକାର ଆଦେଶାନୁସାର ପାଞ୍ଚଟା ପରୀକ୍ଷାର କମ୍ବାଇନ୍, ପାଞ୍ଚଟା କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନର ଇନଭିଟେସନ୍ ମାଗି ସାରିଛୁ ଏବଂ ଲକ୍ଷ ଲକ୍ଷ ପିଲା ସେ ରେସ୍ପନ୍ସରେ ଆପ୍ଲାଇ କରିପାରିଛନ୍ତି। ରାଜ୍ୟ ସରକାର ଏ ବର୍ଷ ସଦୟ ହେଇକି ଆମକୁ ଦାୟିତ୍ୱ ଦେଇଛନ୍ତି 10,000 ସେ ବେଶୀ ରିକ୍ରୁଟମେଣ୍ଟ କରିବା ପାଇଁ। କେବଳ ନଭେମ୍ବର ଡିସେମ୍ବରରେ ଆମେ 10,000 ସେ ବେଶୀ ପୋଷ୍ଟ ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରିଛୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି କି ଅଧିକାଂଶ ପୋଷ୍ଟ ଏ 10,000 ଭିତରେ ଯେ ଅଛି, ଆଡ଼ଭର୍ଟିଜମେଣ୍ଟ ଦିନଠୁ ରିଜଲ୍ଟ ପବ୍ଲିକେସନ୍ ପର୍ଯ୍ୟନ୍ତ 9 ମାସ ଭିତରେ ଆମେ ସାରିଦେବୁ। ଅର୍ଲି ଅକ୍ଟୋବର ମାସରେ ରାଜ୍ୟ ସରକାର ଗୋଟେ ଆଉ ନିଷ୍ପତ୍ତି ନେଲେ କି ସବୁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଓଡ଼ିଆ ଏବଂ ଇଂରାଜୀ ଦୁଇ ଭାଷାରେ କରାଯିବ ଏବଂ ଆପ୍ଲିକେଣ୍ଟ ଗୋଟେ ଅପସନ୍ ଦେବେ କି ସେ କେଉଁ ଭାଷାରେ ପରୀକ୍ଷା ନେବାକୁ ଚାହୁଁଛନ୍ତି। ନଭେମ୍ବର ପରେ ଏବଂ ନଭେମ୍ବର ମାସରେ ଯେତେ ଆମର ନୂଆ ଆଡ଼ଭର୍ଟିଜମେଣ୍ଟ ହେଇଛି, ଆମେ ସବୁ ଆପ୍ଲିକେଣ୍ଟ ସେ ଅପସନ୍ଟା ମାଗିଛୁ ଏବଂ ତାକୁ କ୍ରିୟାନ୍ୱୟନ କରୁଛୁ। ଏବେ ଜାନୁଆରୀ ସେ ଆରମ୍ଭ ହେଇଯିବ। ଆମେ ଅଗଷ୍ଟ ମାସରେ ନିଷ୍ପତ୍ତି ନେଲୁ କି ପିଲାମାନେ ସାଙ୍ଗେ ତାଙ୍କ ମାର୍କ ସେୟାର କରାଯିବ। ସେ ନିଷ୍ପତ୍ତିରେ କ୍ରିୟାନ୍ୱୟନ ଆରମ୍ଭ ହେଇଯାଇଛି। ଚାହେ वो ପ୍ରିଲିମ୍ସ ମାର୍କସ୍ ହେଉ, ମେନ୍ସ ମାର୍କସ୍ ହେଉ, ଇଣ୍ଟରଭ୍ୟୁ ମାର୍କସ୍ ହେଉ, ସବୁ ମାର୍କସ୍ ପିଲାମାନେ ସାଙ୍ଗେ ସେୟାର କରାଯିବ। ଆମେ ଗୋଟେ ଆଉ ନିଷ୍ପତ୍ତି ନେଇଛୁ କି ମେନ୍ସ ପରୀକ୍ଷାରେ ଯେଉଁଟା କମ୍ପ୍ୟୁଟର ବେସ୍ଡ ଅଛି, ଆମେ ଜାମରର ଇସ୍ତେମାଲ କରିବୁ, ସୋ that hacking ଏବଂ ଅନ୍ୟ କେତେ ମାଲ ପ୍ରାକ୍ଟିସେସର ଚାନ୍ସ ନଥିବ। ଏ ବର୍ଷ ଯେ ଆପ୍ଲିକେଣ୍ଟ ମାନେ ଆମ ସାଙ୍ଗେ ସାହାଯ୍ୟ କରିଛନ୍ତି, ତାଙ୍କ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। OSSCର ଷ୍ଟାଫ୍ ଯେ ବହୁତ କାମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।